ପ୍ରଥମେ ଆଉ ଆମର ଆଳୁକୁ ଚକଡ଼ିକି ତାକୁ ପିଆଜ ଆଉ କ'ଣ ରସୁଣ କଟା ସବୁ ମସଲା ଗୁଣ୍ଡ ପକେଇକି ତାକୁ ବଘାରି ରଖିଛି। ଗାଜର 3ଟା ଗାଜର କରିକି ରଖିଛି। ଆଉ କ୍ୟାପ୍ସିକମ୍ ଆଉ ମଟର ତାକୁ ଟିକେ ମସଲା ଦେଇକି ଭାଜିକି ରଖିଛି। ତାପରେ ସେ ଦୋସାରେ ଖାଇବା ପାଇଁ ବୁଟ, ବାଦାମ, ଦହି, ଭୃସୁଙ୍ଗା ପତ୍ର, ଅଦା ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଟିକେ ତଡ଼କା ଲଗେଇ ଦେଇଛି ଆମର ସୋରିଷ ଆଉ ଭୃସୁଙ୍ଗା ପତ୍ରରେ। ଦେଖନ୍ତୁ କେମିତି ଦୋସାଟା ହେଉଛି।